ପାକିସ୍ତାନ ତୁର୍କୀର ନୂଆ ଗେମ୍ ପ୍ଲାନ୍। ଚୀନ ଉପରେ ପାକ୍ର ନାହିଁ ଭରସା। ଚୁପଚାପ ଭାରତକୁ ଶତ୍ରୁ କରିସାରିଲାଣି ତୁର୍କୀ। ସବୁବେଳେ ଚୀନ ବଳରେ ନିଜକୁ ବଳିଆନ ଭାବି ଆସୁଥିବା ପାକିସ୍ତାନ ଏବେ ଚୀନ ଉପରେ ଭରସା କରିପାରୁନି। ଚୀନର ଅସ୍ତ୍ରଶସ୍ତ୍ର ଉପରେ ନିର୍ଭର କରିଆସୁଥିବା ପାକିସ୍ତାନ ଏବେ ତୁର୍କୀ ଆଡ଼କୁ ଢଳିବାରେ ଲାଗିଛି। ଯେତେବେଳେ ବି ଭାରତକୁ ଡରେ, ସେତେବେଳେ ଚୀନ ପାଖରେ କାନ୍ଦୁଥିବା ପାକିସ୍ତାନ ଏବେ ତୁର୍କୀର ହାତ ଧରି ଚାଲୁଛି। ଏହାକୁ ଦେଖି ଲାଗୁଛି ବୋଧହୁଏ ଚୀନ ଉପରେ ଆଉ ପାକିସ୍ତାନର ବିଶ୍ୱାସ ନାହିଁ। ଚୀନ ହାତ ଛାଡ଼ିଲା ପାକିସ୍ତାନ, ଆଉ ପସନ୍ଦ ନାହିଁ ଚାଇନା ମାଲ। ଭାରତର ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ସବୁ ପ୍ରକାର ସହଯୋଗ କରିଥିଲା ଚୀନ। ଭାରତର ମିସାଇଲକୁ ଧ୍ୱଂସ କରିବା ପାଇଁ HQ-16 ଭଳି ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ସହ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ ବି କରିଥିଲା। କିନ୍ତୁ ପାକିସ୍ତାନ ଏବେ ତୁର୍କୀ ସହ ସାମରିକ ସମ୍ପର୍କ ବଢ଼ାଇ ପ୍ରମାଣ କରିଦେଇଛି ଯେ ପାକିସ୍ତାନ ପାଇଁ ଚାଇନା ମାଲ ଅଦରକାରୀ। ପାକିସ୍ତାନ ତୁର୍କୀ ଭିତରେ ବ୍ରଦରହୁଡ ଭାବ, ହୋଇସାରିଛି ବଡ଼ ଡିଲ୍। ତୁର୍କୀ ପାକିସ୍ତାନର ସମ୍ପର୍କ ଏବେ ଆଉ ଅଛପା ହୋଇ ରହିନାହିଁ। ତୁର୍କୀ ପାକିସ୍ତାନକୁ ଭାଇ ବୋଲି କହି ସମ୍ବୋଧନ କରିଛି। ନିକଟରେ ଉଭୟ ଦେଶଙ୍କ ମଧ୍ୟରେ ସାମରିକ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ବି ବଡ଼ ଡିଲ୍ ହୋଇସାରିଛି। 700ରୁ ଅଧିକ ଗୁଇନ୍ଦା ଡ୍ରୋନ୍ କିଣିବା ପାଇଁ ପାଖାପାଖି $900 ମିଲିୟନ ବା 7,500 କୋଟି ଟଙ୍କାର ଡିଲ୍ ହୋଇସାରିଛି। କେବଳ ଏତିକି ନୁହେଁ, ଉଭୟ ଦେଶର ସେନା ବି ଉଭୟ ଦେଶକୁ ଭିତିରି ତଥ୍ୟ ଆଦାନ ପ୍ରଦାନ କରିବେ ବୋଲି ନିଷ୍ପତ୍ତି ହୋଇଛି। ଏହା ପଛରେ ସବୁଠୁ ବଡ଼ କାରଣ ହେଉଛି ତୀବ୍ର ଗତିରେ ଆଗକୁ ବଢୁଥିବା ଭାରତର ବିକାଶ। ଭାରତ ତୁର୍କୀ ସମ୍ପର୍କ। ଭାରତ ତୁର୍କୀର ସମ୍ପର୍କ ପୂର୍ବରୁ ଭାରି ନିବିଡ଼ ଥିଲା। ଯେକୌଣସି ସମସ୍ୟା ହେଉନା କାହିଁକି, ଭାରତ ସବୁବେଳେ ତୁର୍କୀର ସାଥ ଦେଇ ଆସିଛି, ସହଯୋଗର ହାତ ବଢ଼ାଇ ଆସିଛି। ଯେବେ ବି ତୁର୍କୀରେ ଭୂକମ୍ପ ଆସେ, ପ୍ରଥମେ ଭାରତ ସହଯୋଗର ହାତ ବଢ଼ାଇଛି। କିନ୍ତୁ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ଭିତରେ ଭିତରେ ତୁର୍କୀ ଭାରତକୁ ଶତ୍ରୁ ବନାଇ ସାରିଛି, ଯାହା ପାକିସ୍ତାନ ସହ ଭାରତର ଯୁଦ୍ଧ ସମୟରେ ପଦାକୁ ଆସି ସାରିଛି। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ତୁର୍କୀ ଘାତକ ଡ୍ରୋନ୍ ଯୋଗାଇ ଦେଇଥିବା ସ୍ପଷ୍ଟ ହୋଇସାରିଛି। ଭାରତଠାରୁ ଅନେକ ପଛରେ ଥିବା ତୁର୍କୀ ଏବେ ନିଜକୁ ଭାରତର ସମକକ୍ଷ ବୋଲି ଭାବୁଛି। ଭାରତଠାରୁ 4600 କିଲୋମିଟର ଦୂରରେ ଥିବା ତୁର୍କୀ ଭାରତକୁ ନାଲି ଆଖି ଦେଖାଉଛି। ଏହା ପଛରେ ବଡ଼ କାରଣ ହେଉଛି ଭାରତର ଦ୍ରୁତ ବିକାଶ। ତେବେ ଏହି ସମସ୍ତ ଘଟଣାକୁ ତର୍ଜମା କଲେ ଗୋଟିଏ କଥା ସାମ୍ନାକୁ ଆସୁଛି, ପାକିସ୍ତାନର ଦୋଗଲା ନୀତି ହିଁ ପାକିସ୍ତାନକୁ ବର୍ବାଦ କରିଦେବ, ଏଥିରେ କୌଣସି ଦ୍ୱିମତ ନାହିଁ। Bureau report, Kanak News.